ତ ଫ୍ରେଣ୍ଡସ୍, କୋଣାର୍କ ଗଣନାଟ୍ୟକୁ ଯାତ୍ରା ଜଗତର ଚର୍ଚ୍ଚିତ ନାୟିକା ଅଭିନେତ୍ରୀ ଟିକିନା ଅପା ଦେଖନ୍ତୁ, ଯିଏ ଏଇ ବର୍ଷ ସ୍ୱପ୍ନମହଲର ବୋଉ ଭୂମିକାରେ ଅଭିନୟ କରିଥିଲେ, ଟିକିନା ଅପା କୋଣାର୍କ ଗଣନାଟ୍ୟକୁ ଆଜି ଯାତ୍ରା ଦେଖିବା ପାଇଁ ଆସିଛନ୍ତି। ଏଇ ମାହୋଲ ସତରେ ବହୁତ ହି ମଜା ଲାଗୁଛି ଆଉ ନିଶ୍ଚିତ ଭାବରେ ଆମ ଗ୍ରୀନ୍ ରୁମ୍ରେ ଭାଇଚାରାର ଏକ ପର୍ବ।
खड़ा रहूंगा, उनके गाने सुनता रहूंगा। माँ तो बिना मुँह बंची पारिबिनी, बहुत ही लाजवाब गाना था, बहुत ही प्यार मिला था। मैं दो लाइन सुनाना चाहूँगा सभी लोगों को, और कोई ट्रैक में नहीं चलेंगे, थोड़ा थोड़ा मैनुअल चलेंगे, अंतरा भी जाएंगे, मुखड़ा चलेंगे सर। तो थोड़ा खड़े हो सकते हैं आप सभी लोग ह्यूमन भाई के लिए, प्लीज प्लीज रिक्वेस्ट करता हूं मैं। और ये ऐसा सिंगर उड़ीसा में होना चाहिए, अलग बात है, लेकिन अब तक देखने के लिए सुनने के लिए नहीं मिला, जो कि इतने सारे दर्शक उनको प्यार करते हैं। ये उनका खासियत था, जो कि लाजवाब सिंगर थे ह्यूमन सागर जी। ओ ସିଂହାସନରେ ବସିବାକୁ କରେ ଯେ ଲୋଭ, ସିଏ ମା କୋଳରେ ବସିବାରେ ଜାଣିନି ଲାଭ। ନ ମିଳୁ ପଛେ ମୋ ଭାଗ୍ୟରେ ଟିକିଏ ଶୁଭ, ମୋ ପାଖରେ ଥିଲେ ମାଲୋ ମୋର ହଜାରେ ଲାଭ। ତୋ ପଣତେ ଅଛି ମୋର ବୋଧେ ଝୁଲଣାର ନିଦ ଘର, ସେ ପଣତେ ଶୋଇଗଲେ ଦୁଃଖ ଲାଗେ ସୁଖ ପରି ମୋର। ତୋ ହାତ ମୋ ମଥାରେ ରହିଥିଲେ ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ମାଗିବିନି। ମା ତୋ ବିନା ମୁଁ ବଞ୍ଚି ପାରିବିନି।
ତ ଫ୍ରେଣ୍ଡସ୍, ଆସନ୍ତୁ ଫାଇନାଲି welcome କରିବା କୋଣାର୍କ ଗଣନାଟ୍ୟର ସେଇ ସୁପ୍ରସିଦ୍ଧ ଗାୟକ କଳାକାର ଆମର ଅତି ପ୍ରିୟ ଓମ୍ କୁମାର। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଓମ୍ କୁମାର, ଆମେ ଐତିହାସିକ କୋଣାର୍କ ମହୋତ୍ସବ ପାଇଁ ଆସିଛନ୍ତି, କୋଣାର୍କ ଫେଷ୍ଟିଭାଲ।
जी।
କୋଉ ତାରିଖରୁ କୋଉ ତାରିଖ ଆମେ ଆସିଛନ୍ତି?
हम तो जा रहे हैं दिसंबर 2 तारीख से 5 तारीख तक होगा।
5 ତାରିଖ।
लेकिन कोणार्क एक उड़ीसा का एक प्रसिद्ध जगह है जहाँ पे दुनिया भर में जानते हैं।
ହଁ ହଁ
और
ସେଇ ଜାଗାକୁ ଦେଖିବା ପାଇଁ ପୃଥିବୀର କୋଣ ଅନୁକୋଣରୁ ଆସନ୍ତି ପର୍ଯ୍ୟଟକ ମାନେ।
जी। जी, पूरा इंटरनेशनल जगह है।
ଇଣ୍ଟରନ୍ୟାସନାଲ ଜାଗା।
और बहुत दिनों के बाद वहाँ हम यात्रा के लिए जा रहे हैं।
ବୋଧେ ତମେ କଳିଙ୍ଗରେ ବହୁତ ଥର ଯାଇଛ, କାରଣ କଳିଙ୍ଗର ପରମାନେଣ୍ଟ ପେଣ୍ଡାଲ ଯେତେବେଳେ ମହାରଥୀ ସାର୍ ବଞ୍ଚିଥାନ୍ତି।
କଳିଙ୍ଗ ଗଣନାଟ୍ୟ में।
ତ କ'ଣ କହିବ ସେଇ ଅଞ୍ଚଳର ଯାତ୍ରା ପ୍ରେମୀମାନଙ୍କୁ?
बहुत दिनों के बाद मुलाकात होगा सभी कोणार्क के सभी दर्शकों से। तो अच्छा खास मुलाकात होना चाहिए, सभी दर्शकों का प्यार होना चाहिए हमारे कोणार्क गणनाट्य के प्रति। और जय जगन्नाथ।
ଓମ୍ କୁମାର, ଯୋଉ ଗୀତ ବର୍ତ୍ତମାନ ତମେ ପ୍ରତି ରାତିରେ ଆମର ଯିଏ ଦିବଙ୍ଗତ ଗାୟକ କଳାକାର ଇହଧାମ ତ୍ୟାଗ କଲେ, ସମସ୍ତଙ୍କୁ ଶୋକ ସାଗରରେ ଭସେଇ ଚାଲିଗଲେ ହ୍ୟୁମାନ ସାଗର ଭାଇ, ତାଙ୍କୁ ମନେ ପକେଇକି ସବୁବେଳେ ତମେ ପେଣ୍ଡାଲରେ ଗୀତ ଗାଉଛ, ପ୍ରତିଟି ଗୀତ ତାଙ୍କର ଗାଉଛ, ରୋମାଣ୍ଟିକ କଥା କୁହ, ଡ୍ୟାନ୍ସ ନମ୍ବର କୁହ, ସ୍ୟାଡ୍ ସଙ୍ଗ କୁହ, ମାଙ୍କ ଉପରେ କଥା କୁହ।
जी भाई।
ତ ଆଜି ତାଙ୍କର ସ୍ମୃତିରେ ଏଇ ବ୍ଲକ୍ସରେ ଗୋଟେ ଗୀତ ହେବା ଦରକାର, ଯେକୌଣସି ତମ ମନ ପସନ୍ଦର ଗୀତ ହ୍ୟୁମାନ ଭାଇଙ୍କ ପାଇଁ।
वो तो उनके बारे में क्या बताऊं कृष्णा भाई, मैं कभी उनसे मुलाकात नहीं किया, लेकिन ऐसे कलाकार मैं देखा नहीं था, सच बात बता रहा हूँ। जो उनके गले में एक बहुत ही अमृत जैसा झरता था, जो सभी दर्शकों को पूरा मनमोहक करके बांध के रखे थे। और छोड़ के चले गए। सच में मैंने अच्छा नहीं लग रहा उनके जाने के बाद, और सुनने के लिए, गाने के लिए भी बस याद आ रहे हैं बहुत ज़्यादा। तो उनके याद में दो लाइन कुछ गाएंगे।
ଫେରିଆ ସାରି, ଫେରିଆ ସାରି ଭାରି ଫେଭରାଇଟ୍।
ଫେରିଆ ଫେରିଆ ସାରି।
ଫେରିଆ ଫେରିଆ ସାରି, ଠିକ ଅଛି, ଆମେ ଶୁଣିବା। ବିନା ମ୍ୟୁଜିକରେ ଓମ୍ କୁମାର ବର୍ତ୍ତମାନ ନେରେସନ ଟିକେ ଗାଇବେ ତ ନିହାତି ବହୁତ ବଢ଼ିଆ ଲାଗିବ। ଫେରିଆ ଫେରିଆ ସାରି, ହ୍ୟୁମାନ ସାଗର ଭାଇଙ୍କର ଗୀତ।
ଜି। ତୁ ଆଉ ମୁଁ ଆମେ ତ ଥିଲେ ଗୋଟିଏ ଜୀବନ, ଗୋଟିଏ ଜୀବନ। ତୁ ଥିଲୁ ମୋର ଆତ୍ମା ଆଉ ମୁଁ ଥିଲି ତୋର ପ୍ରାଣ, ଥିଲି ତୋର ପ୍ରାଣ। ଜୀବନ ମତେ ଦେଲା ଧୋକା, ତୋ ବିନା ସବୁ ଲାଗେ ଫିକା। ଥାଉ ଥାଉ ମୁଁ ଯାଇଛି ମରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି। ଓ ନାରେ ନାରେ ଟିକେ ରହରେ, ଚାଲି ଯାନା ତୁ ଏକା କରି। କଥା ଥିଲା ଫୁଲ ସେଜ ଆମ ପାଇଁ ହବ ସଜ, ଶୋଇଗଲୁ କେମିତି ମତେ ପାଶୋରି। ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି।
ବାह।
Thank you.
ଆଉ ଅନେଷ୍ଟଲି ମୁଁ କହିବି, ଓମ୍ କୁମାର ଯେତେବେଳେ ହ୍ୟୁମାନ ଭାଇଙ୍କ ଗୀତକୁ ଗାଆନ୍ତି ପୁରା ଇମୋସନ ହେଇଯାଆନ୍ତି, ଭାବବିହ୍ୱଳ ହେଇଯାଆନ୍ତି।
नहीं, क्या है कृष्णा भाई, आज मेरे गले का भी कंडीशन थोड़ा खराब है। आज दिन में मेरा एक रिकॉर्डिंग भी था एक कटक में, MRR studio में।
हाँ हाँ
तो एक रोमांटिक गाना रिकॉर्डिंग था।
अच्छा अच्छा।
तो आज सोने के लिए भी कम समय मिला, तो थोड़ा गले में।
ଯାଉ, ରାତି ପରଫର୍ମାନ୍ସ କଲା ପରେ ଷ୍ଟୁଡିଓରେ ଗୀତ ଗାଇବା ପାଇଁ ମଧ୍ୟ ତମେ ଚାନ୍ସକୁ ମିସ୍ କର ନାହିଁ, ଯେହେତୁ ଆମେ ପାଖାପାଖି ଅଛନ୍ତି ବର୍ତ୍ତମାନ କଟକରେ। ମୋତେ ନିଗମ ସାର୍ କାଲି ଫୋନ୍ କରିଥିଲେ। ନିଗମ ସାର୍ଙ୍କର ଗୀତ ଗୋଟେ ତମର ଷ୍ଟୁଡିଓରେ ଥିଲା ରେକର୍ଡ଼ିଂ, ତ ତମେ ତାଙ୍କ ଫୋନ୍ ବୋଧେ ଶୋଇଥିଲ, ବୋଧେ ରେସ୍ପଣ୍ଡ କରିପାରିନଥିଲ। ଆମର ଗୀତିକାର ନିଗମ ମିଶ୍ର ସାର୍, ମୁଁ କହିଲି ବୋଧେ ସେ ତ ଶୋଇଲା ପରେ ତ ଫୋନ୍ ସାଇଲେଣ୍ଟ ମୋଡ୍। ଆଉ ନିଗମ ସାର୍ଙ୍କର ଗୀତ ମଧ୍ୟ ଏ ବର୍ଷ ପୁରା ହିଟ୍।
हाँ जी।
ନିଗମ ସାର୍ଙ୍କର ଗୀତ କୋଣାର୍କ ଟିମ୍ ପାଇଁ ଯେତେ ଗୀତ ଲେଖିଛନ୍ତି, ସମୟ ଗୀତ କୁହ, ଆମର ସିନ୍ଦୁର ଦେଇଛି ବଇନା ଗୀତ କଥା କୁହ, ଆଉ ଏଇ ନାଟକର ଗୀତ।
ସବୁ ଗାନା मैं बहुत दिल से उनको मैं बहुत ही क्या बोलते हैं कि बहुत टैलेंट है निगम सर के पास, बहुत ही बेहतरीन लिखते हैं।
ସମ୍ମାନ।
उनका गाना पूरा सभी दर्शकों को टच करता है।
ହଁ, ନିହାତି ନିହାତି। ତ କୋଣାର୍କ ଫେଷ୍ଟିଭାଲରେ ତମେ ତମର ଜଲବା ଦେଖାଅ। ନିହାତି ଭାବେ ତମର ଫ୍ୟାନ୍ ଫଲୋଅର ଯେଉଁମାନେ ଅଛନ୍ତି, ପ୍ରଶଂସକ ମାନଙ୍କୁ ମଞ୍ଚ ଆଡ଼କୁ ଆକୃଷ୍ଟ କରିକି ସେମାନଙ୍କୁ ଟାଣିକି ଆଣ ତମ ଭଲ ପାଇବାର ଡୋରି ଲଗେଇକି। ଠିକ ଅଛି, ମୋ ତରଫରୁ ଓମ୍ କୁମାର ଭାଇଙ୍କୁ ମୋ ତରଫରୁ ଅନେକ ସାରା ଶୁଭେଚ୍ଛା ଭାଇ। ଲଭ୍ you ଭାଇ।
ଲଭ୍ you two ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ବାଘର ଡ୍ରେସ୍ ଓଦା ହେଇଗଲା ବୋଲି ତା ବାବାକୁ ବାଘ ମାରୁଛି ବୋଲି ସେ କେତେ ଖୁସି ହେଉଛି ଜିତୁ ଭାଇର ଝିଅ।
ମତେ କହୁଛି ମୁନା ଅଙ୍କଲ, ରୂପା ଆଣ୍ଟି। ମୁଁ କହିଲି ହଁ।
ସିଏ ଜଗା ନାଟକରେ ମୋ ବାପାଙ୍କୁ ବଖାରେ ପୁରେଇ ମାରୁଥିଲେ ବୋଲି 100 ଥର ବସ୍ ଉଠଉଥିଲେ, ଆଉ ତମେ ତାଙ୍କୁ ହାଣି ଦଉଛ। ତମେ 1000 ଥର ବସ୍ ଉଠାଅ।
ଏମିତି କହିଲୁ 1000 ଥର ବସ୍ ଉଠେଇବେ ସିଏ। ଆଉ ବାଘର ଡ୍ରେସ୍ ଓଦା ହେଲେ ତୁ କେମିତି ହସୁଥିଲୁ? କେମିତି ହସୁଥିଲୁ? ହସି ହସୁ, କେମିତି ହସୁଥିଲୁ? ଏମିତି ହସିଲୁ, ମିଛ କହନି, ଯେମିତି ହସୁଥିଲୁ ସେମିତି ହସ।